ନମସ୍କାର, ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି ଲାପଟପ୍ କିପରି ମିଳିଥାଏ ଆଣ୍ଡ କ'ଣ ଏଲିଜିବିଲିଟି ଥାଏ ଆଣ୍ଡ ଆପଣଙ୍କର କ'ଣ କ୍ରାଇଟେରିଆ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼େ, ହେଲେ ଯାଇକି ଆପଣଙ୍କୁ ଲାପଟପ୍ ମିଳିବ। ଠିକ୍ ଅଛି, ତ ଏହାର ଏ ବିଷୟରେ ଡିଟେଲ୍ସରେ କହିବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓକୁ ଷ୍ଟାର୍ଟ। ସୋ ନମ୍ବର 1, ଯେଉଁଟାକି ଲାପଟପ୍ କିପରି ମିଳିଥାଏ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁଟାକି ଲାପଟପ୍ ଯୋଜନା, ଯେଉଁଟାକି ଆପଣଙ୍କର ବିଜୁ ଯୁବ ସଶକ୍ତିକରଣ ଯୋଜନା ଗୋଟେ ସ୍କିମ୍। ତ ଏଇଟା ଆପଣଙ୍କର ନବୀନ ପଟ୍ଟନାୟକ ସେ ସାର୍ ପ୍ରତିଷ୍ଠା କରିଥିଲେ, ଯିଏକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ପ୍ରତିଷ୍ଠା କରିଥିଲେ। ତ ଏଇଟା ଆପଣଙ୍କର 2013 ପରଠୁ ଆପଣଙ୍କର ଯେଉଁ ପିଲାମାନେ +2ରେ ଭଲ ପରସେଣ୍ଟେଜ୍ ରଖିକି ପାସ୍ କରନ୍ତି, ତାଙ୍କୁ ଲାପଟପ୍ ଦିଆଯାଏ। ଠିକ୍ ଅଛି, ତ ଏଇଟା ଗୋଟେ ବଡ଼ ପଦକ୍ଷେପ ଯେଉଁଟାକି ମୁଁ କହିବି ସରକାରଙ୍କ ତରଫରୁ ମେରିଟିୟସ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଆପଣଙ୍କର ଲାପଟପ୍ ମିଳେ। ଠିକ୍ ଅଛି, ତ ଏଇଟା ପ୍ରତ୍ୟେକ ବର୍ଷ ଆପଣଙ୍କର 15,000 ପିଲାଙ୍କୁ ଦିଆହୁଏ, ଯେଉଁଟାକି ଆର୍ଟ୍ସର, କମର୍ସର ଆଣ୍ଡ ଆପଣଙ୍କର ସାଇନ୍ସର କିମ୍ବା ଭୋକେସନାଲ୍ କୁହନ୍ତୁ କିମ୍ବା ଆପଣଙ୍କର ସାଂସ୍କ୍ରିଟ ପଢ଼ୁଥିବା ପିଲାମାନଙ୍କୁ, ସେମାନଙ୍କୁ ଲାପଟପ୍ ଦିଆଯାଏ। ଟୋଟାଲ୍ ଆପଣଙ୍କର 15,000 ପିଲାଙ୍କୁ ଦିଆଯାଏ। ଓକେ, ତ ଫାଇନାଲ୍ କଥାଟା ଆସିଲା ଯେଉଁଟାକି ଏଲିଜିବିଲିଟି କ'ଣ ରହିଛି ଆଣ୍ଡ କେଉଁମାନଙ୍କୁ ମିଳେ। ଓକେ, ତ ଫାଷ୍ଟ ହେଉଛି ଏଲିଜିବିଲିଟି, ଯେମିତିକି ଆପଣ CHSE Odisha board ଦ୍ୱାରା +2 ଏକ୍ଜାମିନେସନ୍ ଦେଇଥିବେ, ଏନି ହାଉ ଆପଣଙ୍କର ଓଡ଼ିଶାର ଯେକୌଣସି ଜାଗାରୁ ବି ଓଡ଼ିଶାରୁ ବୋର୍ଡ଼ ଏକ୍ଜାମ୍ ଦେଇଥିବା ଦରକାର। CHSE board ଅଣ୍ଡରରେ ଏକ୍ଜାମ୍ ଦେଲେ ଯାଇକି ଆପଣମାନଙ୍କୁ ମିଳିବ, ନହେଲେ ମିଳିବ ନାହିଁ। ଓକେ, ତ ଏଇଟା ହେଲା ଫାଷ୍ଟ। ଦେନ୍ ସେକେଣ୍ଡ, ଯେଉଁଟାକି ଆପଣଙ୍କର ଏଜ୍ ଗ୍ରୁପ୍ 18ରୁ 25 ମଧ୍ୟରେ ହେଇଥିବା ଦରକାର। ହଁ ଫ୍ରେଣ୍ଡସ୍, ଏଇଟା କେହି କୁହନ୍ତିନି, ମୁଁ କହୁଛି ଯେଉଁଟାକି ସତ୍ୟ। 18ରୁ 25 ମଧ୍ୟରେ ଆପଣଙ୍କର ଏଜ୍ ହେଇଥିବା ଦରକାର। ଯଦି ଆପଣଙ୍କର ଏଜ୍ ଏକ୍ସଟ୍ରା ହେଇଥିବ ତ ଆପଣଙ୍କୁ ମିଳିବ ନାହିଁ। ଠିକ୍ ଅଛି, ଦେନ୍ ଯେଉଁଟାକି ଆପଣଙ୍କର ମାର୍କ, ଯେଉଁଟାକି +2 ମାର୍କ ମିନିମମ୍ 70%ରୁ ଅଧିକା ହେଇଥିବା ଦରକାର। ତ 70% ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ଥିଲା, 2021ରେ ଥିଲା, ତ ଏଥର 2022 ହେଇଛି। ତ କହିବାକୁ ଗଲେ ଏଥର ଆପଣଙ୍କର ଟିକେ ଭେରି ହେଇପାରେ, 5% କି 10% ଆପ୍ରକ୍ସ ଭେରି ହେବାର ଚାନ୍ସେସ୍ ରହୁଛି। ବଟ୍ ଦେଖାଯାଉ, ଏ ମେରିଟ୍ ଲିଷ୍ଟ ଆସିଲେ ଯାଇକି ଜଣାପଡ଼ିବ। ଠିକ୍ ଅଛି, ତ ମେରିଟ୍ ଲିଷ୍ଟ ଆସିବା କଥା ମାର୍ଚ୍ଚ ମାସରେ, ବଟ୍ ଏବେ ଆପଣଙ୍କର ଇଲେକ୍ସନ୍ ଚାଲିଛି, ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ ଆସିପାରେ ନାହିଁ। ହୁଏତ ମାର୍ଚ୍ଚ ଲାଷ୍ଟ କିମ୍ବା ଆପଣଙ୍କର ଏପ୍ରିଲ ଫାଷ୍ଟ ବେଳକୁ ଆସିଯିବ, ମତଲବ ଏପ୍ରିଲ ମାସ ଭିତରେ ଆସିବ। ଆପଣଙ୍କର 2022ର କିମ୍ବା 2021ର ଯେଉଁ ଏକ୍ଜାମିନେସନ୍ ଦେଇଥିଲେ ପିଲାମାନେ, ୱିଦାଉଟ୍ ଏକ୍ଜାମ୍ରେ ପାସ୍ କରିଥିଲେ, ତାଙ୍କର ଲାପଟପ୍ ମେରିଟ୍ ଲିଷ୍ଟ ଆସିବ। ଓକେ, ଦେନ୍ ଆଉ ଗୋଟେ ଇମ୍ପର୍ଟାଣ୍ଟ କଥା ୟାର, ଯେଉଁଟାକି ଆପଣଙ୍କର ଡକ୍ୟୁମେଣ୍ଟ ବି ସବୁଗୁଡ଼ାକ ସେହି ସେହି ରହିବା ଦରକାର, ମତଲବ ସବୁ କରେକ୍ଟ ରହିବା ଦରକାର ସେଗୁଡ଼ା ସବୁ, ନହେଲେ ଆପଣଙ୍କର ଲାପଟପ୍ ମିଳିପାରିବ ନାହିଁ। ଠିକ୍ ଅଛି, ତ ଏଗୁଡ଼ା ସବୁ ଇମ୍ପର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଫାଷ୍ଟ ହେଉଛି ଆପଣଙ୍କର ଓଡ଼ିଶାର CHSE board ଦ୍ୱାରା ଆପଣ ଏକ୍ଜାମ୍ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର +2ରେ ମିନିମମ୍ 75 କିମ୍ବା 70ରୁ ଆପ୍ରୋକ୍ସ ମାର୍କ ରହିଥିବା ଦରକାର ଆଣ୍ଡ ଆପଣଙ୍କର ଏଜ୍ ଗ୍ରୁପ୍ 18ରୁ 25 ହେଇଥିବା ଦରକାର। ଓକେ, ଏଗୁଡ଼ା ହେଲେ ଯାଇକି ଆପଣଙ୍କ ଲାପଟପ୍ ମିଳିବ, ଯେଉଁଟାକି ଏଲିଜିବିଲିଟି କହିଲି। ଓକେ, ଦେନ୍ ନମ୍ବର 2, କିପରି ମିଳିବ? ତ ଏ ବିଷୟରେ କେହି କୁହନ୍ତିନି, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ହେଉଛି ଆପଣଙ୍କର ଏକ୍ଜାମିନେସନ୍ ଦେଲେ, +2 ଏକ୍ଜାମିନେସନ୍ ଦେଲେ, ତ ଦେଲା ପରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଲା। ରେଜଲ୍ଟ ପବ୍ଲିଶ ହେଇସାରିଲା ପରେ ଆପଣ ଯେତେବେଳେ +3 ଆଡ଼ମିସନ୍ ହେଇଯିବେ, ନହେଲେ ବି କିଛି ଅସୁବିଧା ନାହିଁ, ଆପଣଙ୍କୁ ମିଳିବ। ବଟ୍ ଯେତେବେଳେ ଆପଣଙ୍କର ଯେଉଁ +2ର ଯେଉଁ ID password ଥିଲା, ସେଟା ଆପଣଙ୍କର ସାଇତିକି ରଖିଥିବେ, କାହିଁକିନା ଯଦି ଆପଣଙ୍କ ନାଁ ମେରିଟ୍ ଲିଷ୍ଟରେ ଆସେ, ଲାପଟପ୍ ମେରିଟ୍ ଲିଷ୍ଟରେ ଆସେ, ତ ଆପଣଙ୍କୁ ସେହି ID password ଆପଣଙ୍କର ଦରକାର ପଡ଼ିବ। ଓକେ, ତ ଯେଉଁମାନେ +2 ଆପ୍ଲାଏ କରିଥିଲେ, ତାଙ୍କର ID password ready କରିକି ରଖିଥାନ୍ତୁ। ଠିକ୍ ଅଛି, ତ ଫାଷ୍ଟ ଆପଣଙ୍କର ଯେତେବେଳେ ରେଜଲ୍ଟ ପବ୍ଲିଶ ହେଇସାରିବ, ରେଜଲ୍ଟ ପବ୍ଲିଶ ହେଇସାରିଲା ପରେ ତାର କିଛି ମନ୍ଥ ପରେ ଆପଣଙ୍କର ଗୋଟେ ସ୍କିମ୍, ଯେଉଁଟାକି ଲାପଟପ୍ ଡିବିଟି ସ୍କିମ୍ ତରଫରୁ ଆପଣଙ୍କର ମେରିଟ୍ ଲିଷ୍ଟ ଗୋଟେ ଆସେ। ଠିକ୍ ଅଛି, ଯେ ଆପଣ ଲାପଟପ୍ ପାଇଁ ଏଲିଜିବଲ୍ ଅଛନ୍ତି, ଲାପଟପ୍ ପାଇଁ ଯୋଗ୍ୟ, ଆପଣଙ୍କୁ ଲାପଟପ୍ ମିଳିବ। ଠିକ୍ ଅଛି, ତ ଏଇଟା ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଗୋଟେ ନୋଟିସ୍ ଆସେ। ସେ ନୋଟିସ୍ରେ ଯେତିକି ପିଲା ଆପଣଙ୍କର ସିଲେକ୍ଟ ହେଇଥାନ୍ତି, 15,000 ପିଲାଙ୍କର ଲିଷ୍ଟର ନାମ ଥାଏ। ଠିକ୍ ଅଛି, ତ ଆପଣମାନେ ଜାଣିବେ କିପରି? ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ମୁଁ ଆପଣମାନଙ୍କୁ ସିଧାସଳଖ ଗୋଟେ ଭିଡ଼ିଓ ବନେଇକି କହିଦେବି ଯେ ଏହି ଡେଟ୍ରେ ଆସିଲା ବୋଲି। ତ ଆପଣମାନେ କଲେଜକୁ ଯାଇକି ତାପରେ ଚେକ୍ କରିପାରିବେ, ଅଥବା ଆପଣ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କ ନେମ୍ ଅଛି କି ନାହିଁ ଆପଣଙ୍କର ଲାପଟପ୍ ଡିବିଟି ସ୍କିମ୍ ଯେଉଁଟାକି ମେରିଟ୍ ଲିଷ୍ଟରେ। ଓକେ, ତ ଯେଉଁ ପିଲାମାନଙ୍କର ନାମ ମେରିଟ୍ ଲିଷ୍ଟରେ ଥିବ, ସେମାନଙ୍କୁ କଲେଜକୁ ଯିବା ପାଇଁ ପଡ଼ିବ। କଲେଜକୁ ଗଲା ପରେ ତାଙ୍କର ଯେଉଁ ଡକ୍ୟୁମେଣ୍ଟସ୍ ଦରକାର, ଆଡ୍ରେସ୍ ପ୍ରୁଫ୍, ID proof କିମ୍ବା ଆପଣଙ୍କର ଯେଉଁ କୌଣସି ବି ଡକ୍ୟୁମେଣ୍ଟ ଦରକାର, ବ୍ୟାଙ୍କ ପାସବୁକ୍ ବଗେରା ବଗେରା, ତ ସେଗୁଡ଼ା ନେଇକି ଆପଣଙ୍କୁ କଲେଜକୁ ଯାଇକି ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ କଲେଜରେ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କୁ ଅନଲାଇନ୍ରେ ଆଉଥରେ ଆପ୍ଲାଏ କରିବା ପାଇଁ ପଡ଼ିବ ଲାପଟପ୍ ଡିବିଟି ସ୍କିମ୍ ପାଇଁ। ଠିକ୍ ଅଛି, ତ ସେଇଟା ଆପଣଙ୍କର DAG Odisha ଯେଉଁଟାକି କିମ୍ବା ଆପଣ ସାମ୍ସରେ ବି ପାଇପାରିବେ ସେ ଲିଙ୍କଟା। ତ ଯେତେବେଳେ ଆସିବ, ମୁଁ ସିମ୍ପଲି ଆପଣମାନଙ୍କୁ ଜଣେଇଦେବି। ଓକେ, ତ ଆପ୍ଲାଏ କଲାବେଳେ ଆପଣଙ୍କର ଧ୍ୟାନ ରଖିବେ, ଯେମିତିକି ଆପଣଙ୍କର ଯେକୌଣସି ଡକ୍ୟୁମେଣ୍ଟସ୍ ମାଗିଥିବ ସେଠି, ତ ସବୁକିଛି ଆପଣଙ୍କୁ କରେକ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣ କିଛି ଗଲତ ଅପଲୋଡ଼ କରିବେ, ତ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ।
ବଟ୍ କିଛି ଅସୁବିଧା ନାହିଁ, ଯେତେବେଳେ ଆସିବ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଓକେ, ତ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଫେଜ୍ ବାଇ ଫେଜ୍ ଆସେ। ତ ଆଗରୁ ଆପଣଙ୍କର କ'ଣ ହେଉଥିଲା? ଆଗରୁ ଆପଣଙ୍କର ଲାପଟପ୍ ମିଳୁଥିଲା, ବଟ୍ ଏଇ ଟାଇମ୍ରେ ଆପଣଙ୍କର ଟଙ୍କା ଦିଆହେଉଛି। ଓକେ, ତ କେତେ ଟଙ୍କା ନା 30,000 ଟଙ୍କା ଆପଣଙ୍କର ସିଧାସଳଖ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାହେଉଛି, ଯେଉଁଟାକି DBT scheme ଦ୍ୱାରା, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଓକେ, ତ ଆପଣଙ୍କର DBT scheme ଦ୍ୱାରା ଡାଇରେକ୍ଟ ଆକାଉଣ୍ଟକୁ ପଇସା ପଠା ହେଉଛି। ତ ଯେତେବେଳେ ଆସିବ ଲିଷ୍ଟ, ସେତେବେଳେ ଆପଣଙ୍କୁ ଜଣାଇଦେବି। ଆଉ ଯେଉଁଟା ପଇସାଟା ଆପଣଙ୍କର ଫେଜ୍ ବାଇ ଫେଜ୍ ପଠା ହୁଏ, ଏକାଥରେ 15,000 ପିଲାଙ୍କୁ ପଠା ହୁଏନି, ଫେଜ୍ ବାଇ ଫେଜ୍ ଆପଣଙ୍କର ପଠା ହୁଏ, ଯେଉଁଟାକି DBT ସ୍କିମ୍ର, ଲାପଟପ୍ ସ୍କିମ୍ର ମନି। ଓକେ, 30,000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିବ। ସୋ ଖୁସି ତ ଆପଣମାନେ? ତ ୟାର ଯେଉଁମାନେ ମେରିଟ୍ ଲିଷ୍ଟରେ ଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଯେଉଁମାନଙ୍କର 400 ଉପରକୁ ନମ୍ବର ଅଛି ଯେଉଁମାନଙ୍କର, ତ ସେମାନେ ମୋତେ ଜଷ୍ଟ କମେଣ୍ଟ କରିକି ଜଣାଇବେ। ତ ଯେତେବେଳେ ଆସିବ ମେରିଟ୍ ଲିଷ୍ଟ, ମୁଁ ଆପଣମାନଙ୍କୁ ଜଣାଇଦେବି। ଓକେ, ତ ଆଶା କରୁଛି ୟାର ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ଲାଇକ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।